ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏମିତି ହେଉଛି ସରକାରୀ କାମ, ନିର୍ମାଣର 7 ଦିନ ପରେ ଭୁଶୁଡ଼ି ଗଲା ଦର୍ଶକ ଗ୍ୟାଲେରୀ। ବାଙ୍କି ବିଦ୍ୟାଳୟର ଖେଳ ପଡ଼ିଆରେ ଦର୍ଶକ ପାଇଁ ନୂଆ କରି ତିଆରି ହୋଇଥିବା ଗ୍ୟାଲେରୀ, ଆଉ ଗ୍ୟାଲେରୀ ଲୋକାର୍ପଣ ହେବାର ମାତ୍ର 7 ଦିନ ହେଲା ଭୁଶୁଡ଼ି ଯାଇଛି। ଏମିତି ହେଉଛି ସରକାରୀ ନିର୍ମାଣ କାମ, ଭୁଶୁଡ଼ିଗଲା ଦର୍ଶକ ଗ୍ୟାଲେରୀ। ଲୋକାର୍ପଣ ହେବାର 7 ଦିନ ପରେ ଭୁଶୁଡ଼ି ଦର୍ଶକ ଗ୍ୟାଲେରୀ। ଏଭଳି ଏକ ଦୁର୍ଭାଗ୍ୟଜନକ ତଥା ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ବାଙ୍କି ମହାବିଦ୍ୟାଳୟ ଖେଳ ପଡ଼ିଆର ଦର୍ଶକ ପାଇଁ ନୂଆ କରି ତିଆରି ହୋଇଥିଲା ଗ୍ୟାଲେରୀ। ଆଉ ଗ୍ୟାଲେରୀ ଲୋକାର୍ପଣ ହେବାର ମାତ୍ର 7 ଦିନ ହେଲା ଭୁଶୁଡ଼ି ପଡ଼ିଛି। ଆଉ ଏହି ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଛି। ବାଙ୍କି ପୂର୍ବ ବିଭାଗ ଜରିଆରେ ଠିକାଦାର ଏହାର ନିର୍ମାଣ କାର୍ଯ୍ୟ କରିଥିଲେ। ଗତ 23 ତାରିଖ ସାଧାରଣ ଲୋକ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଲୋକାର୍ପଣ କରିଥିଲେ। ନିର୍ମାଣ କାର୍ଯ୍ୟ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ନେଇ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ନ୍ୟୁଜ୍। କୋଠି ଡାଲଖାଇ ଘଣ୍ଟବାଦ୍ୟରେ ଦୁଲକିଲା ମଞ୍ଚ। ପରବର୍ତ୍ତୀ ନ୍ୟୁଜ୍। ମାଣପୁର ପରେ ତିନିଚକିଆ ଗାଁରେ ପଶିଲା ଆଠଗଡ଼ ଦନ୍ତା। କବାଟ ପିଟିଲା, ଗାଁ ସାରା ବୁଲିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲୀ ଜଙ୍ଗଲ ଦେଇ ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ଆସିବା କଟକ ଜିଲ୍ଲା ଆଠଗଡ଼ ଦନ୍ତା ଏବେ ଗାଁକୁ ଗାଁ ବୁଲି ଗତ ଶୁକ୍ରବାର ଦିନ ହାତୀଟି ତାରସିଂ ଜଙ୍ଗଲ ଅଧୀନ ମାଣପୁର ଗ୍ରାମ ଓ ଗ୍ରାମଦେବୀ ଗ୍ରାମରେ ପଶି ନିର୍ଭରଣ କରିଥିଲେ। ଗତକାଲି ପୁଣି ହାତୀଟି ଉକ୍ତ ବନାଞ୍ଚଳରେ ତିନିଛକିଆ ଗାଁରେ ପଶି କିଛି ଲୋକଙ୍କ କବାଟକୁ ଶୁଣ୍ଢରେ ପିଟିଲା। ଘଟଣା ସାମ୍ନାକୁ ଆସିବା ସିସି କ୍ୟାମେରାରେ ହାତୀର ଗତିବିଧି ଦୃଶ୍ୟ କଏଦ ହେବା ପରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। କବାଟ ପିଟିବା ଶବ୍ଦ ଶୁଣି କିଛି ଗ୍ରାମବାସୀ ଘରୁ ବାହାରକୁ ଆସିନଥିଲା। ଏହି ସମୟରେ ହାତୀଟି ଗ୍ରାମ ମଝିରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ୟ ଲୋକଙ୍କ କବାଟକୁ ପିଟିବା ବାହାରେ ଥିବା ଗ୍ରାମବାସୀ ଖୋଲିବାକୁ ମନା କରିଦେଇଥିଲେ। କିଛି ସମୟ ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତଥାପି ସେ ଅଚିନ୍ତାରେ ଟହଲି ଟହଲି ଗାଁ ସାରା ବୁଲିଲା। ଫଳରେ ହାତୀଟିର ଏଭଳି ଆଚରଣ ଏବେ ସମସ୍ତଙ୍କୁ ଭୟଭୀତ କରିଛି। ଗତ କିଛି ଦିନ ହେଲା ହାତୀଟି ଆଠଗଡ଼ ବନାଞ୍ଚଳରୁ ବାହାରି ଉତ୍ତର ଘୁମୁର ବନଖଣ୍ଡ ପ୍ରବେଶ କରିଛି। ଗତ ସପ୍ତାହରେ ହାତୀଟି ନୟାକଣ୍ଡା ସେକ୍ସନ ନବଗଚ୍ଛା ମଣ୍ଡାପଥର କନ୍ଧଗୁଣିବାଡ଼ି ଇଲାକାରେ ପଶିଥିଲା। କିଛି ଲୋକଙ୍କ ଘର କବାଟ ବାଡ଼େଇବା ସହ ଧାନ ଓ ଚାଉଳ ବସ୍ତା ବାହାରକୁ ଆଣି ଖାଇ ନଷ୍ଟ କରିଦେଇଛି। କିଛି ଘର ବାଡ଼ ମଧ୍ୟ ଭାଙ୍ଗି ଦେଇଥିଲା। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀଟିକୁ ପାଇଥେଲିଆ ଜଙ୍ଗଲକୁ ଘଉଡ଼ାଇଥିଲେ। ପରବର୍ତ୍ତୀ ନ୍ୟୁଜ୍। 250 ସ୍କୁଲକୁ ସମ୍ପ୍ରସାରଣ ହେବ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା। ରାଜ୍ୟର 90ଟି ସ୍କୁଲରେ ଗତ ବର୍ଷ ଆରମ୍ଭ ହୋଇଥିବା ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ନେଇ ଆଜି Olympic Foundation for Culture and ହେରିଟେଜର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ଆଲୋଚନା କରିଥିଲେ। ପ୍ରତିଷ୍ଠା ଅଭିନବ ବିନ୍ଦ୍ରା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କ ସହଯୋଗ ପ୍ରଶଂସା କରିଥିଲେ। ବନ୍ଧୁ ଉତ୍କଳବର୍ଷିତା ଏବଂ ସମ୍ମାନ ମୂଲ୍ୟ ଉପରେ ଧ୍ୟାନ ଦେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷାକୁ ପ୍ରଦାନ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଆଇଓସି ପକ୍ଷରୁ ନିଆଯାଇଥିବା ପଦକ୍ଷେପର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଏହାସହ ଆସନ୍ତା ଅକ୍ଟୋବର ମାସରେ ଆଇଓସି ସଭାପତି ଥୋମସ୍ ବାଚ୍ ମୁମ୍ବାଇ ଗସ୍ତରେ ଆସିଥିବା ବେଳେ ଏହି ସମୟରେ ଓଡ଼ିଶା ଆସିବାକୁ ପ୍ରତିନିଧି ଦଳ ମାଧ୍ୟମରେ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଆଜିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା, 55ଟି କେନ୍ଦ୍ର ଚାଲିବ ମୂଲ୍ୟାୟନ। ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏହାସହ ମଧ୍ୟମ ଓ ରାଜ୍ୟ ଯୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପାଇଁ ମୋଟ 13,000 ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ଏନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟିଂ କରାଯିବ। ଖାତା ଦେଖା କାମ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ମାଟ୍ରିକ, ମାଧ୍ୟମିକ, ଯୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ ମୋଟ 5,41,000 ପରୀକ୍ଷାର୍ଥୀ ଫର୍ମ ପୂରଣ କରିବା ବେଳେ ରାଜ୍ୟର 3218ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଇସ୍କନ ସାମ୍ନାରେ ଜଳବନ୍ଦୀ ସମସ୍ୟାରେ ସମସ୍ତେ ହାତ ଟେକିଲେଣି। ସହରରେ ବର୍ଷା ହେଉ ହେଉ ଇସ୍କନ ସାମ୍ନା ରାସ୍ତାରେ ଆଣ୍ଠୁଏ ପାଣି। ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏହାକୁ ସମାଧାନ କରିବାକୁ ଯେ କେହି ଉଦ୍ୟମ କରୁନାହାନ୍ତି, ସେ କଥା ବି ନୁହେଁ। ବିଏମ୍ସି, ବିଡ଼ିଏ, ବିଏସ୍ସିଏଲ୍, ଏନ୍ଏଚ୍ଏଆଇ ସମସ୍ତେ ଲାଗି ପଡ଼ିଛନ୍ତି। ପୂର୍ତ୍ତ ବିଭାଗ ଡ୍ରେନେଜ୍ ପ୍ଲାନ୍ ଦେଇଛି। ବିଦେଶରୁ ଡିଆଇଡେଜ୍ ବୈଜ୍ଞାନିକ କୌଶଳ ସହାୟତା ମିଳିଛି। କମିଶନର, ମେୟର ବି ଏହାକୁ ନେଇ ଘନ ଘନ ସମୀକ୍ଷା କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଫଳ ଶୂନ୍ୟ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଥିବା ଏ ବାବଦରେ ଚିଠି ଉତ୍ତର ମଧ୍ୟ ଆସିଲା ନାହିଁ। ଏବେ କିଏ ଏହି ସମସ୍ୟାର ସମାଧାନ କରିବ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆସନ୍ତା ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।